ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ରିହର୍ସାଲ। କୋଭିଡ କଟକଣାରେ ହୋଇଛି ଦ୍ୱିତୀୟ ଦିନର ପରେଡ୍ ଅଭ୍ୟାସ। ଏଥିରେ 10ଟି ଦଳ ଭାଗ ନେଇଥିଲେ। ଆଜି ପୁଲିସ କମିଶନର ପରେଡ୍ ନିରୀକ୍ଷଣ କରିଥିଲେ। ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହେବ। ଏବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ରେ ସର୍ବସାଧାରଣଙ୍କୁ ଅନୁମତି ନାହିଁ। ଜାନୁଆରୀ 26 ତାରିଖରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ପତାକା ଉତ୍ତୋଳନ କରିବେ। ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ।
ସବୁ ଜିନିଷ କରୋନା ରେଷ୍ଟ୍ରିକ୍ସନ୍ ଭିତରେ ହେଉଛି। ତେଣୁ ଏଥର ବି ଯଦି ଆପଣ ଦେଖିବେ, ପ୍ୟାରେଡ଼ ବି ସେଇ ଅନୁସାରେ ପ୍ୟାରେଡ଼ର ଷ୍ଟ୍ରେଙ୍ଗଥକୁ ବି ଆମେ ଲିମିଟେଡ଼ ରଖିଛୁ। ପ୍ୟାରେଡ଼ରେ କେବଳ ୟୁନିଫର୍ମ କଣ୍ଟିନଜେଣ୍ଟ, 10ଟି କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି। ତେଣୁ ତାର ଆଜି ଗୋଟେ ରିହର୍ସାଲ ମୁଁ ଆଜି ଦେଖିଲି। ଆମର ଆସନ୍ତାକାଲି ଯେଉଁ ଫାଇନାଲ୍ ରିହର୍ସାଲ ହେବ, ଯେଉଁଠି DGP Odisha ନିଜେ ରିହର୍ସାଲ ଦେଖିବେ। ଆପଣ ଜାଣିଛନ୍ତି, ଏଇ ଯେଉଁ ସାଧାରଣତନ୍ତ୍ର ଦିବସରେ ମହାମହିମ ରାଜ୍ୟପାଳ ପତାକା ଉତ୍ତୋଳନ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ବରିଷ୍ଠ ଅତିଥି ହିସାବରେ ରହିବେ। ଏଇ ଯେଉଁ ଆମର ହେଉଛି ଆରେଞ୍ଜମେଣ୍ଟ ହେଉଛି, ଯାହା ଆମର ଡିସିସନ୍ ହେଇଥିଲା ମାନେ ରାଜ୍ୟ ସ୍ତରରେ, ଏଇ ପ୍ୟାରେଡ଼ ପାଇଁ କିଛି ବରିଷ୍ଠ ଅଧିକାରୀ ଆଉ କିଛି ଗେଷ୍ଟ ରହିବେ। ବାକି ଜନସାଧାରଣଙ୍କ ପାଇଁ ଏ ପ୍ୟାରେଡ଼ କେବଳ ବୈଦ୍ୟୁତିକ ମାଧ୍ୟମରେ ଇଏ ଉପଭୋଗ କରିବାର ଇଏ ମୌକା ମିଳିବ।